ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ଏଠି ବହୁତ ହି ବହୁତ ହି ଭଲରେ ଅଛି। ଆଉ ତ ଆଜି ମର୍ଣ୍ଣିଂରେ ମୁଁ ସବୁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିବି। ଚାଲ, ଆଜି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଉ କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରି କହିବେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଚାଲ, ଆଜିର ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। କ'ଣ ଆଜି ମୁଁ କରିଛି କ'ଣ ନାହିଁ। ତା ସହିତ ଆମର ଆଜି ଘର କାମ ଚାଲିଛି। ଆଗଟା ଆମର ବାଲକୁନି ତିଆରି ହେଉଛି, ତ ସେଥିପାଇଁ ଘର କାମ ଚାଲିଛି। ବହୁତ ସାରା ଆଜି କାମ ଅଛି। ଆଉ ମୁଁ ଯାଉଛି, ଲେଟ୍ କଲେ ଲେଟ୍ ହେଇଯିବ, ତ ଫଟାଫଟ କାମ ସାରିଦେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେଠି ସେୟାର କରିବି। ଜମା ସ୍କିପ୍ ନ କରିକି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ।
ତା ସହିତ ଘରକୁ ପଳେଇ ଆସି ବଢ଼ିଆ ମାଛ ଆସିଯାଇଛି ମାର୍କେଟରୁ। ମାଛ ଭଜା, ପଖାଳ ଭାତ ମର୍ଣ୍ଣିଂରେ ଖିଆ ହେବ। ତ ଫଟାଫଟ ମୁଁ ମାଛଟାକୁ ଭାଜି ଦେଇକି ପଖାଳ ଭାତ, ଆଜି ସମସ୍ତେ ମର୍ଣ୍ଣିଂରେ ପଖାଳ ଖାଇବେ, ଖରାବେଳେ ବି ପଖାଳ ଖାଇବେ। ପାଗଟା ବି ପୁରା ମସ୍ତ ହେଇଛି। ପଖାଳ ଖାଇକି ଖାଲି ଏ ପାଗ ଟିକେ ଶୋଇପଡ଼ିବ, ନିଦ ମାନେ ପୁରା ମସ୍ତ ନିଦ। ଚାଲ, ଫଟାଫଟ ମାଛଟାକୁ ଭାଜି ନେବା।
ଏଇଠି ମୁଁ କଢ଼େଇରେ ତେଲ ଗରମ କରିଦେଇଛି ମାଛ ଭାଜିବା ପାଇଁକା। ଚାଲ, ଫଟାଫଟ ଭାଜି ଦେଇକି ପଖାଳ ଭାତ ଖାଇବା।
ଭଜା ସରିଲାଣି, ଖାଲି ମୁଣ୍ଡ ଦୁଇଟା ଅଛି ବାକି। ଯେହେତୁ ବି ବହୁତ ଲେଟ୍ ହେଲାଣି, ତ ମାଛ ଟିକେ ଟାଇମ୍ ଲାଗିବ। ଏଇଠି ତାର ପଡ଼ିଥାଉ। ଆସି ଟାଇମ୍ ହେଇଗଲାଣି, ଆସି 12ଟା ହେଇଗଲାଣି। ମୁଁ ଚାଲିଲି ସେପଟ ଗ୍ୟାସ୍କୁ। ମୁଁ ଏଇଠି ବନେଇଦେବି ମାଛ ତରକାରୀ ପାଇଁ। କଢ଼ାଇରେ ବନେଇଦେଇକି ସେଠି ନେଇକି ମାଛ ପକାଇଦେବି। ଏପଟେ ମୋର ଭାତଟା ଫୁଟି ଆସିଲାଣି। ଚାଲ, ତାକୁ ଟିକେ ଫଟାଫଟ କାମ ସାରିଦେବା। ଆଉ ସେଦିନ ତ କହିଥିଲି ଥରେ ଭିଡ଼ିଓରେ, ମୋ ବୋଉ ଯେମିତି ବନାଏ ମାଛ ତରକାରୀ ମୁଁ ସେମିତି ବନେଇବି, କିନ୍ତୁ ବନେଇ ନଥିଲି ଫାଷ୍ଟ, ସେଥିପାଇଁ ବନେଇନଥିଲି। ସେଇଟା ମୁଁ ଘରେ ଥରେ ଟ୍ରାଏ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ଆଜି ମୁଁ ସେଇଭଳିଆ ମାଛ ତରକାରୀ ବନେଇବି। କେମିତି ଲାଗିବ ନିହାତି ଆପଣମାନେ କମେଣ୍ଟ କରି କହିବେ। ଚାଲ, କଢ଼େଇ ତ ଗରମ ହେଇଗଲାଣି। ଗରମ ହେଇଯାଇଥିଲା, ମୁଁ ସେଥିରେ ପକାଇଦେଲି ସୋରିଷ ତେଲ। ତା ସହିତ ମୁଁ ଏଇଠି କିଛି ଫୁଟଣ ପକାଇ ଦେଇଛି। ତାପରେ ଏବେ ସେଥିରେ ମୁଁ ପକାଇଦେଲି ଆଳୁ। ଆଳୁ ଟିକେ ଲୁଣ ପକାଇଦେବା। ହେଇଗଲାଣି, ମୁଁ ସେଥିରେ କାଟିକି ରଖିଥିବା ପିଆଜ ପକାଇଦେଲି। ଆଳୁଟା ମୋର ଆଜି ଟିକେ ଲାଗିଗଲା। ପିଆଜ ଏଥିରେ ହେଇଯିବ, ଟିକେ ସମୟ ଛାଡ଼ିଦେବା। ତ ହଳଦୀ ଗୁଣ୍ଡ ପକାଇ ଦେଇଛି ପିଆଜ ସହିତ ଭଲ କଲର୍ ଆସିବା ପାଇଁ। ଏବେ ଦେଇଦେବା ସେଥିରେ ମସଲା। ଏବେ ସେଥିରେ ମୁଁ ମସଲା ଆଡ଼୍ କରିଦେଇଛି। ମସଲା ଟିକେ ହେବାକୁ ଛାଡ଼ିଦେବା। ଦେବାକୁ ଭୁଲି ଯାଇଥିଲି। ଏବେ ମୁଁ ମସଲା ଦେହରେ ଟମାଟୋ କାଟିକି ଦେଇଦେଇଛି। ମୁଁ ଟମାଟୋ ବେଶୀ ଟିକ ଟିକ କରେନି, କାହିଁକିନା ଟମାଟୋଟା ଟିକେ ଏମିତି ଖଣ୍ଡ ଖଣ୍ଡ ରହିଲେ ମୋତେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଟମାଟୋ ଖଣ୍ଡ ଖଣ୍ଡ କରି ତିନିଟା ଟମାଟୋ ଦେଇଛି। ଆପଣ ଚାହିଁଲେ ବି ଆମ୍ବୁଲ ନେଇପାରିବେ, କିନ୍ତୁ ମୁଁ ଏଠି ଆମ୍ବୁଲ ନେଇନି, ଟମାଟୋ ଦେଇଛି। ଟମାଟୋ ମୋତେ ଟିକେ ଟେଷ୍ଟି ଲାଗେ। ତାପରେ ଏବେ ଆଉ ଟିକେ ଲୁଣ ଏଥିରେ ମୁଁ ଆଡ଼୍ କରୁଛି। ଲୁଣ ଆଡ଼୍ ହେଇଗଲା। ଏବେ ସେଥିରେ ପକାଇଦେବା ଫିସ୍ ମସଲା। ପକାଇ ଦେଇକି ଆଳୁଟା ଅବଶ୍ୟ ଟିକେ ଲାଗିଗଲା, କିନ୍ତୁ ବଢ଼ିଆ ଦେଖାଯାଉଛି ନା? ଆଳୁଟା ବି ସିଝି ଆସିଲାଣି। ବେଶୀ ସମୟ ମସଲାଟା କଷିବାନି। ଏବେ ଦେଇଦେବା ତାକୁ ପାଣି। ସିଝିନି, ସିଝିବ, ମୁଁ ସେଥିପାଇଁ ଟିକେ ଅଧିକ ପାଣି ଦେଇଦେଇଛି। ଆଳୁ ସିଝିବ, ସେଥିରେ ମଧ୍ୟ ପାଣି ମରିଯିବ। ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ଦେଖେଇ ମୁଁ ଆପଣମାନଙ୍କୁ ମୋ ମାଛ ତରକାରୀ ଆଜି କେମିତି ଦେଖାହେଉଛି, ଆଉ ଖାଇଲା ବେଳେ କହିବି ମଧ୍ୟ କେମିତି ଟେଷ୍ଟ ହେଇଛି। ନେଇ ଆସିଛି ମାଛ ତରକାରୀ। ଯେହେତୁ ଆମର ରୋଷେଇ ଘରେ ଆଇଁଷ ପଶିବନି, ତ ସେଥିପାଇଁ ମୁଁ ଏଠି ମାଛ ତରକାରୀ ନେଇ ଆସିଛି। ମାଛ ମଧ୍ୟ ପକାଇ ସାରିଛି। ଏବେ ସେଥିରେ ପକାଇଦେବା ଧନିଆ ପତ୍ର। ଏ ପତ୍ରଟା ପଡ଼ୁନି କ'ଣ? କାଟିନି। ଧନିଆ ପତ୍ର ମୋର ପଡ଼ିଗଲା। ମାଛ ତରକାରୀ ମୋର ରେଡ଼ି ହେଇଗଲା। କେମିତି ଦେଖାହେଉଛି? ଜଷ୍ଟ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ମାଛ ତରକାରୀଟା ଦେଖୁଥିବେ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି ମୋତେ ଜଣେଇବେ ଭଲ ଲାଗୁଛି ନା ନାହିଁ। ଯିଏ ସବୁବେଳେ ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛି, ମାନେ ମୋ ସାନ ଭାଇ, ସିଏ ଆଜି ଆସୁଛି ଘରକୁ, ମାନେ ମୋ ପାଖକୁ। ତା ସହିତ ବି ଆପଣମାନଙ୍କ ସହିତ ମୁଁ ଭେଟ କରେଇଦେବି। ମାଛ ତରକାରୀ ମୋର ହେଇଗଲା ରେଡ଼ି। ବାସ୍, ରୋଷେଇ ସବୁ ସରିଯାଇଛି, ହେଇଯାଇଛି 1:20। ତା
ମୋର ତ ମାଛ ତରକାରୀ ସେଠି ମାନେ ରୋଷେଇ ଘରେ ଆଇଁଷ ତ ପଡ଼ିବନି, ସେଥିପାଇଁ ମୁଁ ଏଠି ଟେକି ନେଇ ଆସି। ମୋର ମାଛ ତରକାରୀ ହେଇଗଲାଣି। ବାସ୍, ସେଥିରେ ମୁଁ ଧନିଆ ପତ୍ର ମଧ୍ୟ ପକାଇ ସାରିଛି, ସବୁ ପକାଇ ସାରିଛି। ମୋର ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ବାକି ମୁଁ ଚାଲିଲି, ଅନ୍ୟାନ୍ୟ ସବୁ କ'ଣ କାମ ଅଛି କରିନେବି। ଆଉ ଏବେ ମୁଁ ରଖୁଛି, ପୁଣି ଆମେ ଦେଖା ହେବା, ତ ସେ ପର୍ଯ୍ୟନ୍ତ ବାଏ ବାଏ।
ଆଉ ଏବେ ମାନେ ଜଲ୍ଦି ଜଲ୍ଦି କହିକି ବହୁତ ଲେଟ୍ରେ ହିଁ ଆସିକି ଘରେ ପହଞ୍ଚିଲା। ଏବେ ଆସିକି ବାଜିଯାଇଛି 2ଟା, 2:30 ମାନେ ପାଖାପାଖି ହେଇଗଲାଣି ଆସିକି ପହଞ୍ଚିଲା। ସିଏ ତା ନନା ମିଶିକି ଖାଉଛନ୍ତି। ମୋତେ ବି ଭାରି ଜୋରସେ ଭୋକ କଲାଣି, ମୁଁ ବି ଚାଲିଲି ଖାଇବା ପାଇଁ। ଆଉ ଖାଇସାରିକି ସେ କ'ଣ କହୁଛି ପଳେଇବ ବୋଲି, ତା ସହିତ ମୁଁ ଆଉ ବେଶୀ କଥା ହେଇପାରିଲିନି। ଆଉ ଖାଇସାରିକି ତାର କ'ଣ ଡ୍ୟୁଟି ଅଛି, ତ ସେଥିପାଇଁ ପଳେଇବ। ତ ଖାଇସାରି ମଧ୍ୟ ବାହାରି ସାରିଲାଣି ଯିବା ପାଇଁ। ବାସ୍, ମୁଁ ସେ କଥା ତାକୁ ପଚାରିଲି, ଆସିଥିଲା କ'ଣ ଖାଲି ବୁଲିବା ପାଇଁ, ଆଉ ଟିକେ ସମୟ ରହିଥିଲେ ନଥାନ୍ତା? କିନ୍ତୁ ତା ଯେହେତୁ ଡ୍ୟୁଟି ଅଛି ସେ ପଳେଇଲା। ନେକ୍ସଟ ଟାଇମ୍ ଆସିଲେ ମୁଁ ମୋ ଭାଇ ସହିତ ଆପଣମାନଙ୍କ ସହିତ ମାନେ କଥା କରେଇଦେବି। ଆଉ ତ ଆଜି ତ ହେଇପାରିଲା ନାହିଁ, ଯେହେତୁ କହିଥିଲି ସେ ଆସିବ। ବାସ୍, ଆସିକି ଏମିତି ଯିବ ବୋଲି ବି ମୁଁ ଜାଣିନଥିଲି। ତ ଯାଉଛି, ତାକୁ ଟାଟା ବାଏ ବାଏ କରିଦେବା।
ଦଉଛି। ଆମ ପୁଅ ଟୋପି ଛାଡ଼ି ଦେଇଛି, କ'ଣ କହିବ କୁହ? ଟୋପିଟା କେଉଁଠି ରହିଲା କି? କେଉଁଠି ରଖିଛୁ କି? ଆରେ, ଏଇଠି ରଖିଛି, ମୁଁ କେତେ ଖୋଜିଲିନି ଟୋପିଟାକୁ। ଚାଲ, ତାକୁ ଟୋପି ଦେଇଦେବା, ସେ ପଳେଇବ, ବାହାରିଲାଣି। ଦେଖିକି ଯିବୁ? ହଉ। ଯାଉଛି, ତା ନନାଙ୍କୁ ଦେଖା କରିଦେଇକି ଯିବ। ପୁଣି କେଉଁଦିନ ଆସିବ ମୋ ପୁଅ, ଆମ ଘରର ଗେହ୍ଲା ପୁଅ ସେ। ଚାଲ, ସେ ପଳେଇଲା, ବାକି ମୋ ଯାହା କାମ ଅଛି ମୁଁ କରିଦିଏ, ସେ ତା ନନା ଦେଖା କରିକି ଯିବ। ତା ଭିତରେ ଆସିକି ହେଇଗଲାଣି ଟାଇମ୍ 5:20। ବହୁତ କାମ ମୋର ବାକି ପଡ଼ିଛି, କିଛି ବି କରିନି, ଭଲସେ ବି ଆଜି ଭିଡ଼ିଓ ବନେଇ ପାରିଲିନି। ଚାଲ, କାମ ସାରିଦେଇ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି।
ବଢ଼ିଆ ସେଟା ହେଇନି, ଆଉ ଥରେ ପକେଇ ଦେଉଛ? ହାଁ, ଏଇଟା ହେଇନି, ଏଇଟା।
ନା, ଏ ତିନିଟା ହେଇଛି।
ଏ ତିନିଟା ହେଇଛି।
ନା, ଦୁଇଟା ନରମ ଅଛି।
ମିସ୍ତ୍ରୀ ଠିକ୍ ନୁହଁ ଆଉ।
କେବେ କରିଥିଲି କଣ ବେସନ ପଡ଼ିବା କଥା, ମୁଁ ମନେ ନାହିଁ ବେସନ ପଡ଼ିବା।
ବେସନ ପକେଇନା? କ'ଣ ପକେଇଛ ତାହେଲେ?
ସୁଜି।
ସୁଜି। କେଜାଣି କୋଉଥିରେ ପଡ଼ିବ ବି ମୁଁ ବି ଜାଣିନି। ହେଲା, ମୋର ଖାଇବା କଥା ଖାଇଦେଇ ତ ମୋତେ ଛାଣିଦେବା ହେଲା।
ମନେ ନାହିଁ ବେସନ ପକେଇବା।
ମିସ୍ତ୍ରୀ ଲୋକ ଭୁଲି ଯାଇଛନ୍ତି, ଆଉ ଦୋଷ ଆଉ କାହାର? ଆହା, ଛାଡ଼ ଛାଡ଼, ଯାହା ତମେ ବନେଇବ।
କଦଳୀଟା ଦେଇକି
ହଉ।
ଆମର ଆଜି ବୁଟ ବରା ବନା ହେଉଛି, ବୁଟ ବରା ବନାଉଛନ୍ତି।
ଗାଲୁଆ।
କ'ଣ ଗାଲିବ? ନା, ଗାଲନି, ଭଲ।
ଟାଟା।
ଅଛି ଆଉ କେତେ ଅଛି?
ସରିଲା।
ଆଉ ଅଳ୍ପ ଅଛି। ଏଇଆଡ଼େ ନେଇ ପକାଅ, ସିଆଡ଼େ ନେଇ ପକାଅନି, ବୁଝିଲ? ଏଇଟା ନେଇଯିବୁ, ମୁଁ ନେଇଯିବୁ ଏଇଟା? ହଉ, ଆସ ଆସ।
ଟନ୍ ଟନ୍, ଆମର ରେଡ଼ି ହେଇଗଲା ବୁଟ ବରା। ପାଗଟା ତ ଆଜି ବଢ଼ିଆ ହେଇଛି ନା, ମର୍ଣ୍ଣିଂ ପୁରା ବର୍ଷା ହିଁ ହେଉଛି। ତ ବର୍ଷା ପାଗରେ ପଳେଇ ଆସିଲା ଗରମ ଗରମ ବୁଟ ବରା। କିଏ ଖାଇବ ଆସ।
ମୁଁ ସବୁ ନେଇ ଆସିଛି, ତମେ ଖାଲି ଆସ। ହଁ, ଲଙ୍କା ବି ଦେଇଛି ତମକୁ, ସେଇଠି ଛାଙ୍କି କିଣିବ। ହଉ, ଜଲ୍ଦି ଜଲ୍ଦି ଚାଲ, ବୁଟ ବରା ଖାଇଦେବା, ପୁଣି ଆପଣମାନଙ୍କ ସହିତ କଥା ହେବା।
ବୁଟ ବରା, ବୁଟ ବରା ସହିତ ପିଆଜ, ତା ସହିତ ବିଟ ଲୁଣ, ତା ସହିତ ଆସିଛି ଚଟପଟା ଚଟନି।
ଫଟାସ ଫଟାସ କରି ଖାଇଦେବା। ଖାଇସାରିକି ପୁଣି କ'ଣ କରିବା ତାପରେ ଦେଖିବା। କେମିତି ହେଇଛି? ଆଁ, କ'ଣ କହୁଛ? କଥା କହିବନି? ଟେଷ୍ଟି ହେଇଛି? ଏଇନା ପୋକ ଜୋରସେ ନାଇଁ? ତମେ ଲଙ୍କା ପକେଇଛ, ମୁଁ ଖାଇବିନି। ଏଇଥିରେ ଲଙ୍କା ପକେଇନ? ରାଗ ଲାଗୁନି?
ହଉ ଦିଅ, ଖାଇଦେବା ଗୋଟେ। କହୁଛ ଯେତେବେଳେ ମୁଁ ଟେଷ୍ଟ କରି ଆକ୍ଚୁଆଲି କହିବାଟା କେମିତି ଲାଗୁଛି।
ଏମିତି ଏମିତି କଲେ ବି ହବ ଯେ ଆରଟା ଭିଡ଼ିଓଟା ସଟିଂ ନୁହଁ, କିନ୍ତୁ ଆମର ଟିକେ କଲର୍ ହେଇଥାନ୍ତା ନୁହଁ? ଦୋକାନ କଲର୍ ବି ଦଉଛନ୍ତି। ହଁ, ପିଆଜ ଖାଇବ? ପିଆଜ, ପିଆଜ।
ଆମ ଟିଫିନ୍ ହେଇଗଲା ବୁଟ ବରା, ତା ସହିତ ବାକି ପଡ଼ିଗଲା ମୋର କିଛି ବୁଟ ବରା। ତ ମୁଁ ଆଜି ତାକୁ ରାତିରେ ବୁଟ ବରା ତରକାରୀ ବନେଇଦେବି। ଏତେ ବୁଟ
ମୋର ରେଡ଼ି ହେଇଯାଇଛି। ବାକି ଖାଲି ଆଳୁଟା ଭାଜି ଦେଇକି ବୁଟ ବରା ଆଜି ରାତିରେ ତରକାରୀ, ତା ସହିତ ରୁଟି ଖାଇଦେବୁ। ତ ଚାଲ, ମୁଁ ଆଜି କେମିତି ବୁଟ ବରା ବନାଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇଟା ଠିକ୍ଠାକ୍ ବନାଉଛି ନା ନାହିଁ, ଆପଣମାନେ କମେଣ୍ଟ କରିକି ଜଣେଇବେ ନିହାତି ଭାବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ବୁଟ ବରା ବନେଇବା। ଆଳୁଟା ଫାର୍ଷ୍ଟ ଭାଜି ନେବା, ତାପରେ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଳୁ ଦେଖନ୍ତୁ ଭାଜି ସାରିଛି। ତା ସହିତ ତେଲରେ କଢ଼େଇରେ, ମୁଁ ତେଲରେ କଢ଼େଇରେ ପକାଇ ଦେଇଛି ତେଲ ଏବଂ କାଟି ଦେଇଛି ପିଆଜ। ତ ପିଆଜ ଏଥିରେ ଆଡ଼୍ କରିଦେବା। ତ ତା ପୂର୍ବରୁ ଟିକେ ଜିରା ପକାଇଦେବା, ତେଜପତ୍ର, ତା ସହିତ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା। ପିଆଜ କିଛି ସମୟ ହେବାକୁ ଛାଡ଼ିଦେବା। ହେଇଯାଇଥିଲା। ଏବେ ମୁଁ ସେଥିରେ ଯେଉଁ ପିଆଜ, ଅଦା, ଜିରା ଆଉ କ'ଣ ପକେଇଛି, ରସୁଣର ପେଷ୍ଟ ବନେଇ ଦେଇଥିଲି, ପେଷ୍ଟ ପକାଇ ଦେଇଛି। ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ମଧ୍ୟ ପକାଇ ଦେଇଛି। ତାପରେ ଏବେ ତାକୁ ଦେଇଦେବା ଟମାଟର। ଏଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ଏବେ ତାକୁ ମସଲାଟା ଟିକେ ଭଲ ଭାବେ କଷି ନେବା। ତାପରେ ମୁଁ କ'ଣ କରୁଛି, ଆପଣମାନଙ୍କ ସହିତ ନିହାତି ଦେଖନ୍ତୁ। ଆଉ କେମିତି କ'ଣ ବନାଉଛି, ଠିକ୍ ଠାକ୍ ବନାଉଛି ନା ନାହିଁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଏଠି ମୋର ହେଇସାରିଲାଣି। ମୁଁ ସେଥିରେ ବି ଭାଜି ରଖିଥିବା ଫାଷ୍ଟ ଆଳୁକୁ ସେଥିରେ ପକାଇଦେବି। ଚାଲ, ଫଟାଫଟ ଆଳୁ ପକାଇଦେବା। ପକାଇକି ଟିକେ ଘାଣ୍ଟିଦେବା। ମୁଁ ଏ କଢ଼େଇଟା ମୁଁ ଆଜି ଯେଉଁ ବସେଇଛି ନା, ଏଇଟା ଖାଲି କେତେ ଜୋରେ ହଲୁଛି ଦେଖନ୍ତୁ। ମୁଁ ସେଥିପାଇଁ ଫୋନ୍ଟା ଧରିକି ଆଉ କରିପାରୁନି, ଇଆଡ଼େ ପକାଉଛି, ତା ସହିତ ମୋତେ ସନରାଇଜ୍ଟା ଧରିବାକୁ ପଡ଼ୁଛି। ତ ସନରାଇଜ୍ ଧରିଲେ ଫୋନ୍ ଧରିପାରିବିନି, ଫୋନ୍ ଧରିଲେ ଘାଣ୍ଟି ପାରିବିନି। ତ ଫୋନ୍ଟା ମୁଁ ରଖୁଛି। ଘାଣ୍ଟି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ଆଳୁ ବି ଭଲ ଭାବେ ସିଝି ଯାଇଥିଲା, ବି ଭଲ ଭାବେ ଫୁଟି ଯାଇଥିଲା। ତ ସେଥିପାଇଁ ମୁଁ ଯେଉଁ ବରାକୁ ବନେଇକି ରଖିଥିଲି, ବୁଟ ବରା, ସେଥିରେ ଦେଇଦେଇଛି। ଆଉ ଇଏ ବି ଭଲ ଭାବେ ମୋର ତରକାରୀ, ବୁଟ ବରା ଆଳୁ ତରକାରୀ ହେଇସାରିଲାଣି। କେମିତି ହେଇଛି କମେଣ୍ଟ କରି ନିହାତି ଭାବେ ଜଣାଇବେ। ଆଉ ମୁଁ ଯେମିତି ଆଜି ବନେଇଲି, ସେଇ ପ୍ରୋସେସିଂଟା ଠିକ୍ ଅଛି ନା ନାହିଁ, ତାହା ବି କମେଣ୍ଟ କରି ଜଣାଇବେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇଛି। ଏବେ ସେଥିରେ ମୁଁ ବୁଟ ବରା ପକାଇ ଦେଇଛି। ଆଳୁଟା ଭଲ ଭାବେ ସିଝି ଯାଇଥିଲା। ବୁଟ ବରା ପକାଇକି ଟିକେ ଫୁଟେଇଦେବା। କେମିତି ହେଇଛି ମୋ ତରକାରୀଟା, ଭଲ ଦେଖାଯାଉଛି ନା, ନିହାତି କମେଣ୍ଟ କରି କହିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ଯେମିତି ଆସିଲା ବା ସେମିତି ବନେଇଦେଲି। ନେକ୍ସଟ ଟାଇମ୍ ଭଲ ବନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ କେମିତି ଲାଗିଲା ନିହାତି କମେଣ୍ଟ କରି କୁହନ୍ତୁ। ଆଉ ବାକି ମୁଁ ଚାଲିଲି ରୁଟି କରିବାକୁ। ରୁଟି କରିସାରିଲା ପରେ ଖାଇବୁ। ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ବାଏ ବାଏ, ଦେଖା ହେବା।